ନମସ୍କାର, ଆପଣଙ୍କୁ କାକୁଲିସ୍ କୁସିନକୁ ବହୁତ ବହୁତ ସ୍ୱାଗତ। ଆଜି ଆମେ ତିଆରି କରିବା ପଶ୍ଚିମ ଓଡ଼ିଶାର ଗୋଟେ ପ୍ରଧାନ ମିଠା ରେସିପି ରଶବରା। ରଶବରାଟି ମେନଲି ମୁଗ ଡାଲିରେ ତିଆରି ହେଇଥାଏ, କିନ୍ତୁ ଆଜି ମୁଁ ଆପଣମାନଙ୍କୁ ବିରିର ରଶବରା ତିଆରି କରିକି ଦେଖେଇବି। ଦେଖନ୍ତୁ ଫ୍ରେଣ୍ଡସ୍, ରଶବରାଟି କେତେ ଜୁସି ହେଇଛି ଆଉ କେତେ ବଢ଼ିଆ ଭାବରେ ଶିରାକୁ ସୋକ୍ କରିଛି। ଏଇ ବିରିର ରଶବରାଟି ମଧ୍ୟ ଖାଇବାକୁ ବହୁତ ଟେଷ୍ଟି ହେଇଥାଏ। ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଯଦି ଆପଣଙ୍କୁ ଭଲ ଲାଗିବ, ତାହେଲେ ଗୋଟେ ଲାଇକ୍ କରିଦେବେ, ଆପଣଙ୍କର ଫ୍ରେଣ୍ଡସ୍ ଓ ରିଲେଟିଭ୍ମାନଙ୍କ ସହିତ ଭିଡ଼ିଓଟିକୁ ସେୟାର କରିଦେବେ। ତେବେ ଚାଲନ୍ତୁ ଦେଖିନେବା ରେସିପିଟିକୁ। এই ରଶବରାଟିକୁ ତିଆରି କରିବା ପାଇଁ ପ୍ରଥମେ ଆମେ ଚିନିର ଶିରାଟିକୁ ପ୍ରସ୍ତୁତ କରିବା। ଏହାର ଚିନି ଶିରାଟିକୁ ପ୍ରସ୍ତୁତ କରିବା ପାଇଁ ମୁଁ ଗୋଟେ ବାଉଲ୍ ଚିନି ନେଇଛି। ପ୍ରଥମେ ଆମେ ଚିନିଟିକୁ ଗୋଟେ ପ୍ୟାନ୍ରେ ଦେଇଦେବା। ଯେତିକି ଚିନି ନେଇଥିଲେ ସେତିକି ପରିମାଣରେ ମାପିକି ପାଣି ଦେଇଦେବା। ଚିନି ଓ ପାଣିର ରେସିଓ 1:1 ରଖିବେ। ଏବେ ଆମେ ଗ୍ୟାସ୍ର ଫ୍ଲେମ୍କୁ ଅନ୍ କରିଦେବା ଓ ଚିନିକୁ ଭଲ ଭାବରେ ମିକ୍ସ କରିନେବା। ଦେଖନ୍ତୁ, ଏଠି ଚିନିଟି ଫୁଟିବାକୁ ଲାଗିଲାଣି। ଯଦି ଚିନିରେ କିଛି ମଇଳା ରହିଯାଇଥିବ, ତାହେଲେ 1 ଟେବୁଲ୍ ସ୍ପୁନ୍ କ୍ଷୀର ଏଥିରେ ପକାଇଦେବେ, ତାହେଲେ ଚିନିର ମଇଳା ଗୁଡ଼ିକ ବାହାରିଯିବ। ଏଠି ମୋ ଚିନିଟି ପୁରାପୁରି ସଫା ଅଛି, ତେଣୁ ମୁଁ ଏଥିରେ କିଛି ବି ପକାଇନି। ଶିରାରେ ଗୋଟେ ବଢ଼ିଆ ୟେଲୋ କଲର୍ ଆଣିବା ପାଇଁ ମୁଁ ଏଥିରେ କିଛି ଲେମନ୍ ୟେଲୋ କଲର୍ ଆଡ଼୍ କରିଛି। କଲର୍ ପୁରାପୁରି ଭାବରେ ଅପସନାଲ୍। ଆପଣଙ୍କୁ ଯଦି ପସନ୍ଦ, ତାହେଲେ ଆପଣ ଏଥିରେ ପକାଇ ପାରିବେ, ନହେଲେ ଆପଣ ଏହାକୁ ସ୍କିପ୍ କରିପାରିବେ। ଏବେ ଆମେ ଏଥିରେ କିଛି ଗୁଜୁରାତିର ଗୁଣ୍ଡ ଆଡ଼୍ କରିବା। ଦେଖନ୍ତୁ, ଏଠି ଶିରାଟି ଫୁଟିବାର 5 ମିନିଟ୍ ଖଣ୍ଡେ ହେଇଗଲାଣି। ଆମେ ଏଇ ଶିରାକୁ ବେଶୀ ଥିକ୍ କରିବାନି। ଗୁଲାବଜାମୁନର ଶିରା ଯେଉଁଭଳି ଭାବରେ ତିଆରି ହୁଏ, ଆମେ ଏହାକୁ ସେଇଭଳି ଭାବରେ ରଖିବା। ଶିରାକୁ ଯଦି ଚେକ୍ କରିବା ପାଇଁ ଚାମଚରୁ ପକାଇବେ, ତାହେଲେ ଲାଷ୍ଟ ଡ୍ରପ୍ଟି ପୁରାପୁରି ଭାବରେ ଧୀରେ ପଡ଼ିବ। ଆମେ ଏହାକୁ ଯଦି ହାତରେ ଚେକ୍ କରିବା, ତାହେଲେ ଦେଖନ୍ତୁ, ହାତରେ ଟିକେ ଚିପଚିପା ହେଇ ଆସିଲେ ଶିରାଟିକୁ ବନ୍ଦ କରିଦେବେ। ଏଠି ଶିରାଟି ପ୍ରସ୍ତୁତ ହେବା ପାଇଁ 5ରୁ 6 ମିନିଟ୍ ଖଣ୍ଡେ ଲାଗିଲା। ଆମେ ଏହି ଶିରାଟିକୁ କଭର୍ କରିକି ରଖିଦେବା। ଏବେ ଚାଲନ୍ତୁ ଆମେ ପ୍ରସ୍ତୁତ କରିନେବା ଆମର ରଶବରାଟିର ଆଣଟିକୁ। ଏଠି ମୁଁ 250 ଗ୍ରାମ ବିରିକୁ 2ରୁ 3 ଘଣ୍ଟା ପାଇଁ ପାଣିରେ ବତୁରାଇ ନେଇଛି। ଆମେ ଏହାର ଗୋଟେ ସ୍ମୁଥ୍ ପେଷ୍ଟ ତିଆରି କରିନେବା। ଦେଖନ୍ତୁ, ବିରିଟିକୁ ପୁରାପୁରି ଶୁଖିଲା କରିକି ବାଟି ନେବେ। ଏଭଳି ଭାବରେ ଶୁଖିଲା କରିକି ବିରିଟିକୁ ବାଟି ନେବେ, ତାହେଲେ ବରାଟି ଭଲ ହେବ। ଏବେ ଆମେ ବିରିରେ ସ୍ୱାଦ ଅନୁସାରେ ଲୁଣ ଦେଇଦେବା। ବିରିଟିକୁ ବାଟିଲା ବେଳେ ପୁରାପୁରି ଚିକଣ କରିକି ବାଟି ନେବେ। 1 ଟେବୁଲ୍ ସ୍ପୁନ୍ ଖଣ୍ଡେ ପାନମଧୁରୀ ଦେଇଦେବା। ଏଥିରେ ପାନମଧୁରୀ ଆଡ଼୍ କରିବା ଦ୍ୱାରା ରଶବରାର ଫ୍ଲେଭରଟି ଭଲ ବାହାରିବ। ଏସବୁକୁ ଆମେ ଭଲ ଭାବରେ ଚାମଚରେ ମିକ୍ସ କରିନେବା। ମୁଁ ଏହାକୁ ଚାମଚରେ ଭଲ ଭାବରେ ଫେଣ୍ଟି ନେଉଛି। ଆପଣ ଚାହିଁଲେ ଏହାକୁ ହାତରେ ମଧ୍ୟ ଭଲ ଭାବରେ ଫେଣ୍ଟି ପାରିବେ। ଏହାକୁ 1ରୁ 2 ମିନିଟ୍ ପାଇଁ ଆମେ ଭଲ ଭାବରେ ଫେଣ୍ଟି ନେବା। ଆପଣ ବିରିକୁ ସାଙ୍ଗେ ସାଙ୍ଗେ ବାଟିକି ଏହି ରଶବରାଟିକୁ ତିଆରି କରିପାରିବେ। ମନେ ରଖିବେ, ଏହି ରଶବରାଟି ତିଆରି କଲା ବେଳକୁ ଫ୍ରେଶ୍ ବିରିର ବଟା ନେବେ। ବାସି ଆଣ ଯଦି ନେବେ, ତାହେଲେ ବରାଟି ଖଟା ଲାଗିବ। ପ୍ରଥମେ ଆମେ ଗୋଟେ କଢ଼େଇରେ କିଛି ରିଫାଇନ୍ ତେଲ ଗରମ କରିନେବା। ତେଲଟି ଭଲ ଭାବରେ ତାତିଗଲା ପରେ ଆମେ ଏହି ବିରିର ଛୋଟ ଛୋଟ ବରା ପକାଇ ନେବା। ଆମେ ସବୁତକ ବିରିର ଛୋଟ ଛୋଟ ଗୋଲ ଗୋଲ ସାଇଜ୍ର ବରା ପକାଇ ନେବା। ଏହି ବରା ଗୁଡ଼ିକୁ ଆମେ ହାଇରୁ ମିଡ଼ିୟମ୍ ଫ୍ଲେମ୍ରେ ଗୋଲ୍ଡେନ୍ ବ୍ରାଉନ୍ କଲର୍ ହେବା ପର୍ଯ୍ୟନ୍ତ ଛାଣି ନେବା। ଆମେ ବରାଟିକୁ ମଝିରେ ମଝିରେ ଘାଣ୍ଟି ନେଉଥିବା ଓ ଏହାକୁ ପୁରାପୁରି ଗୋଲ୍ଡେନ୍ ବ୍ରାଉନ୍ କଲର୍ ହେବା ପର୍ଯ୍ୟନ୍ତ ଛାଣିବା। ଦେଖନ୍ତୁ, ଏଠି ବରା ଗୁଡ଼ିକ ପୁରାପୁରି ଭାବରେ କ୍ରିସ୍ପି ଓ ଗୋଲ୍ଡେନ୍ ବ୍ରାଉନ୍ କଲର୍ ହେଇଯାଇଛି। ଏ ରେସିପିଟି ତିଆରି କରିବା ବହୁତ ଇଜି। ଆପଣ ଏହାକୁ ଯେତେବେଳେ ଚାହିଁବେ ସେତେବେଳେ ଇନଷ୍ଟାଣ୍ଟଲି ତିଆରି କରିପାରିବେ। ଏବେ ଆମେ ବରାଟିକୁ ନେଇକି ଗରମ ଥିବା ଶିରାରେ ପକାଇବା। ବରାଟିକୁ କଢ଼େଇରୁ କାଢ଼ି ସାରିଲା ପରେ ଗରମ ଥିବା ଶିରାରେ ସାଙ୍ଗେ ସାଙ୍ଗେ ପକାଇଦେବେ, ତାହେଲେ ଯାଇ ବରାଟି ସାଙ୍ଗେ ସାଙ୍ଗେ ଶିରାଟିକୁ ସୋକ୍ କରିନେବ। ଏବେ ଆମେ ଏହାକୁ କଭର୍ କରିନେବା ଓ ନେକ୍ସଟ ପ୍ରୋସେସ୍କୁ ଯିବା। ବାକିତକ ବରା ଗୁଡ଼ିକୁ ଆମେ ସେଇ ସେମ୍ ପ୍ରୋସେସ୍ରେ ଛାଣି ନେବା। ଫ୍ରେଣ୍ଡସ୍, ଆପଣଙ୍କୁ ଯଦି ମୋ ରେସିପି ଗୁଡ଼ିକ ଭଲ ଲାଗୁଥାଏ, ତାହେଲେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନେବେ। ଏଭଳି ନୂଆ ନୂଆ ରେସିପି ଗୁଡ଼ିକର ନୋଟିଫିକେସନ୍ ପାଇବା ପାଇଁ ବେଲ୍ ଆଇକନ୍ଟିକୁ ପ୍ରେସ୍ କରିନେବେ। ବେଲ୍ ଆଇକନ୍ଟିକୁ ପ୍ରେସ୍ କରିବା ଦ୍ୱାରା ମୁଁ ଅପଲୋଡ଼ କରୁଥିବା ସବୁ ଭିଡ଼ିଓ ଗୁଡ଼ିକର ନୋଟିଫିକେସନ୍ ଗୁଡ଼ିକ ଆପଣ ପାଇପାରିବେ। ଏଇ ଦେଖନ୍ତୁ, ଆପଣଙ୍କ ସହିତ କଥା ହେଲା ଭିତରେ ବରା ଗୁଡ଼ିକ ଗୋଲ୍ଡେନ୍ ବ୍ରାଉନ୍ କଲର୍ ହେଇଗଲାଣି।
ଆମେ ଏଇ ଗରମ ବରା ଗୁଡ଼ିକୁ ନେଇକି ସାଙ୍ଗେ ସାଙ୍ଗେ ଗରମ ଥିବା ଶିରାରେ ପକାଇଦେବା। ଏହାକୁ ସ୍ପୁନ୍ ସାହାଯ୍ୟରେ ଟିକେ ଉପର ତଳ କରିନେବା, ଯେପରି ସବୁ ବରା ଗୁଡ଼ିକ ଇକ୍ୱାଲି ଶିରା ଭେଦିଯିବ। ସେମ୍ ପ୍ରୋସେସ୍ରେ ଆମେ ସବୁତକ ବରା ଗୁଡ଼ିକୁ ଛାଣିକି ଏଭଳି ଭାବରେ ଗରମ ଶିରାରେ ପକାଇଦେବା। ପର୍ସନାଲି ଏ ବିରିର ରସବରାଟି ମୋତେ ତ ବହୁତ ପସନ୍ଦ। ଆପଣଙ୍କୁ ପସନ୍ଦ କି ନାହିଁ, ଆପଣ ଘରେ ତିଆରି କରିକି ନିଶ୍ଚିତ ଭାବରେ ମୋତେ କମେଣ୍ଟ କରିକି ଜଣାଇବେ। ଦେଖନ୍ତୁ ଫ୍ରେଣ୍ଡସ୍, ଏବେ ସବୁତକ ବରା ଗୁଡ଼ିକ ଶିରାକୁ ଭଲ ଭାବରେ ସୋକ୍ କରି ନେଇଛି। ବରା ଗୁଡ଼ିକ ଯେପରି ଇକ୍ୱାଲି ଶିରାରେ ଭେଦିଯିବ, ସେଇଥିପାଇଁ ଆମେ ଯେଉଁ ପାତ୍ରରେ ବରାଟି ରଖିଥିବା, ଏଭଳି ପ୍ରୋସେସ୍ରେ ଆମେ ଏହାକୁ ସେକ୍ କରିନେବା। ଏ ବରା ଗୁଡ଼ିକୁ ସ୍ପୁନ୍ ସାହାଯ୍ୟରେ ଜମାରୁ ବି ଓଲଟେଇବେନି। ଏଭଳି ଭାବରେ ସେକ୍ କରିକି ବରା ଗୁଡ଼ିକୁ ଉପର ତଳ କରିନେବେ। ବରା ଗୁଡ଼ିକ ବଢ଼ିଆ ଭାବରେ ଶିରା ପିଇଗଲାଣି। ଦେଖନ୍ତୁ ଫ୍ରେଣ୍ଡସ୍, ବରା ଗୁଡ଼ିକ କେତେ ବଢ଼ିଆ ଭାବରେ ଶିରାକୁ ସୋକ୍ କରିଛି। ଏଇ ଟେଷ୍ଟି ଓ ଜୁସି ବିରିର ରସବରାକୁ ଥରେ ଆପଣ ନିଶ୍ଚିତ ଭାବରେ ଘରେ ତିଆରି କରିକି ଦେଖନ୍ତୁ। ମୁଁ ଆଶା କରୁଛି ଆପଣଙ୍କୁ ବହୁତ ପସନ୍ଦ ଆସିବ। ଫ୍ରେଣ୍ଡସ୍, ଆପଣଙ୍କୁ ଯଦି ରେସିପିଟି ଭଲ ଲାଗିଲା, ତାହେଲେ ଲାଇକ୍, କମେଣ୍ଟ ଓ ସେୟାର କରିବାକୁ ଭୁଲିବେନି। ତେବେ ପୁଣି ଦେଖା ହେବ ଆପଣମାନଙ୍କ ସହିତ ଗୋଟେ ନୂଆ ରେସିପିରେ। ଧନ୍ୟବାଦ।